ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ SSA Odia lifestyle. କାଲିର ଭିଡ଼ିଓଟି ଯଦି ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିପାରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚାଇ ପାରିବ। ତ ଆଜି ଚାଲନ୍ତୁ ଆଜିର ଡେରେ କ'ଣ କ'ଣ ହେଉଛି ଦେଖିବା। ଆଉ ଆପଣଙ୍କ ସପୋର୍ଟ ବିନା ତ ଆମେ କିଛି ବି ନୁହଁ, ତ ଯେମିତି ହେଲେ ସପୋର୍ଟ କରୁଥିବେ ଆମମାନଙ୍କୁ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଥିବେ, ତେବେ ଯାଇ ଆମେ ଆଗକୁ ବଢ଼ିବୁ। ତ ଚାଲନ୍ତୁ ଦେଖିବା ଆଜିର ପୁରା ଡେର ଭ୍ଲଗ୍। ଦେଖିପାରୁଥିବେ ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି। ବାପା ମୋତେ ଡାକନ୍ତି ଜୁବଲି, ଆଉ ମା ଡାକେ ଉନା। ଆଉ ସେମାନେ ତ ନାହାନ୍ତି ଦୁନିଆରେ, ଆଉ ଥିଲେ ମୋତେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ, ମୋ ପୁଅକୁ ବି ଦେଖିଥିଲେ ଖୁସି ହେଇଥାନ୍ତେ। କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିବ। ସେଦିନ ଦେଖେଇଥିଲି ନୁନୁକୁ, ଏଇଟା ପିଇସି ନାନୀ, ମାନେ ଇଏ ମୋର ନାନୀ ହବ।
ମାନେ ଆମ କୁଟୁମ୍ବ ହେବେ ନା, ଇଏ ଆମ ନାନୀ ହେବ। ହସୁନୁ, କ'ଣ କହିବୁ ମୋ ବ୍ଲଗ୍ରେ? କ'ଣ କହିବୁ କହିଦେ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ କ'ଣ କହିବୁ। କ'ଣ ମୁଁ କରେ ପିଲାବେଳେ, କ'ଣ କରେ, କେମିତି ବୁଲେଇ ବୁଲେଇ ଖାଇବାକୁ ଦଉ କହୁନୁ।
ମୋ ପିଲାମାନେ ଏମିତି ଦୁଷ୍ଟ ହଉଛନ୍ତି।
ଆରେ ମୁଁ କ'ଣ କରେ ପିଲାବେଳେ?
ମୁଁ ପିଲାବେଳେ ବୁଲେଇ ବୁଲେଇ ଖୁଆଇବାକୁ ଆଉ ବହୁତ ଭଲ ପାଏ, ଆଉ ଗେଲ କରେ।
ନୁନୁଠୁ ବି ମତେ ବେଶୀ ଇଏ ଭଲ ପାଏ। ଏଇଠି ଆମର କାହ୍ନା ଠିଆ ହେଇଛନ୍ତି, ଏଇଠି ତା ପୁଅ ରାଜା ଲୁଚିଗଲା। ଲୁଲୁ ମହାରାଜା ଶୋଇଛନ୍ତି ବର୍ତ୍ତମାନ। ନୁନୁ ରେଡି ହଉଛନ୍ତି, ଆମେ ଟିକେ ଯିବୁ ମନ୍ଦିର। ନୁନୁ ଟିକେ ସଜବାଜ ହେଇକି ରେଡି ହଉଛନ୍ତି। ଏଠି କାହ୍ନାକୁ ଦେଖନ୍ତୁ କେମିତି ମୁହଁ କରିକି ବସିଛନ୍ତି। ଭାଉଜଙ୍କ ଘରେ ଦେଖେଇଥିଲି, ଏବେ ଆମେ ଯିବା ସାନ ଭାଉଜଙ୍କ ଘରକୁ, ମାନେ ତାଙ୍କ ଖୁଡ଼ି, ନୁନୁର ଖୁଡ଼ି ଘରକୁ। ଆମେ ଏବେ ପହଞ୍ଚିଗଲୁ ସାନ ଭାଉଜଙ୍କ ଘରେ। ଇଏ ହେଲା ସାନ ଭାଉଜ, ଇଏ ହେଲା ଭାଇନା, ଇଏ ତାଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ। ଇଏ ମତେ ବର୍ତ୍ତମାନ ଓନି ଦେଇଛି, କହିଲା ମ୍ୟାଚିଂ ହେଇକି ପିନ୍ଧିକି ଯାଅ ଏଇଟା।
ଏଇଠି ଫଟୋ ଉଠେଇଦେବି ସେଇ ବଡ ଘର, ଇଏ ସାନ ଘର।
ଏବେ ଆମେ ସଜବାଜ ହେଇକି ବାହାରିଲୁ, ଯିବୁ ବଡ଼ ହଚଣ୍ଡୀ ମାଙ୍କ ମନ୍ଦିର। ତ ପହଞ୍ଚିକି କଥା ହଉଛୁ। ସ୍କୁଟି ଷ୍ଟାର୍ଟ ହଉଛି ନା ନାହିଁ ଦେଖିବା।
କଣ ଇଟା ପଥର ପୁରା ମଡେଇକି ରଖିଛୁ।
ଆମେ ଏବେ ଗାଁରୁ ବାହାରିଲୁ ଆଉ ମନ୍ଦିରରେ ପହଞ୍ଚିକି ତାପରେ କଥା ହଉଛୁ। ଏ ଆଗକୁ ଦେଖିକି ଚାଲ, ନହେଲେ ମୋବାଇଲ ଦେଖି ସବୁ ଯଦି ହଇରାଣ ହେବେ।
ସ୍କୁଲ ଦେଖ,
ଏଇଟା ଆମ ସ୍କୁଲ।
ସ୍କୁଲ ଦେଖିଦିଅନ୍ତୁ, ଏଇଟା ଆମ ସ୍କୁଲ ପୁରା। ତ ଏଇଟା ଆମର ଗୋଟେ ବାଡ଼ି, କାଶିଆ ବାଡ଼ି। ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ହେଲା ବଡ଼
ଚଣ୍ଡୀ ମାଙ୍କ ମନ୍ଦିର। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଟା ତାଙ୍କ ପୋଖରୀ, ଏଇଟା ତାଙ୍କ ପୋଖରୀ ଦେଖିଦିଅନ୍ତୁ, ପୁରା କେତେ ସୁନ୍ଦର ହେଇଛି। ଦଳରେ ପୁରା ଭର୍ତ୍ତି, କେହି ସଫା ବି କରୁନାହାନ୍ତି। କାଟିଦେବେ।
ମ୍ୟାଡାମ ଆମର ଗୋଡ ଧୋଉଛନ୍ତି, ମନ୍ଦିର ଭିତରକୁ ଯିବେ।
ଭିତରେ ତ ଖୋଲା ନାହିଁ, ଆମେ ବାହାରୁ ମୁଣ୍ଡିଆ ମାରି ଦେଇକି ଯିବୁ। ଚାଲୁ ଆମେ ଏବେ ମନ୍ଦିର ପାଖକୁ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଜୁମ୍ କରିକି ଦେଖେଇବି।
ତୁମେ ସାରେ।
ଏଇଠି ମା ବସିଛନ୍ତି। ମା ଭିତରେ ଅଛନ୍ତି ମହାଦେବ। ଏଇପଟେ ସବୁ ଠାକୁର ଠାକୁରାଣୀ ନୃସିଂହନାଥ ଅଛନ୍ତି।
ଏଇଠି ଦୁଃଖ କହି ଚାଲିଛି ମାଆକୁ, ଘଣ୍ଟେ ହେଲାଣି ପ୍ରାର୍ଥନା କରୁଛି। ମୋ ପୁଅ ଦେହଟା ଟିକେ ଖରାପ ଅଛି ତ ଟିକେ ଭଲ ହେଇଯାଉ ବୋଲି ପ୍ରାର୍ଥନା କରୁଥିଲି। ଆଉ
ମା କାଳୀ। ଆମେ ବୁଲି ସାରିଲୁ, ଆମେ ଏବେ ଘରକୁ ଯିବୁ, ଯାଉଛୁ। ଘରେ ଆମେ ଆସିବୁ ପୁଅମାନଙ୍କୁ ନେଇକି, ତା ପୁଅ ମୋ ପୁଅ ଆସିବେ, ସମସ୍ତେ ଆମେ ଏକାଠି ଆସିବୁ ଆଉ ଥରେ। ମାଆଙ୍କ ସେତେବେଳେ ଖୋଲା ହେଇ, ସକାଳ ଖୋଲା ହେଇଥିବ ଯେ ଆସିବୁ। ଏବେ ଦ୍ୱିପହର ହେଇଗଲାଣି ତ ବନ୍ଦ ହେଇଗଲାଣି। ମନଟା ଟିକେ ଦୁଃଖ ଲାଗିଲା ମନ୍ଦିରଟା ବନ୍ଦ ଅଛି ବୋଲି। ଆଉ ଆସିବୁ ଆମେ।
ବଢିଆ ପାଗ ଦେଇଛି, ବଢିଆ ଥଣ୍ଡା ଥଣ୍ଡା ପବନ ବି ହଉଛି। ୱାଓ, ନଈଟା ବଢିଆ ସୁନ୍ଦର ଦେଖାଯାଉଛି।
ନାନୀ ଆସିଥିଲା, ଏବେ ପଳେଇବ। ଆସିକି ଖାଲି ଯାଉଛନ୍ତି, ରହିବାର ନାହିଁ। କାଲି ତ କନ କନ ହବାକୁ ବୋଉକୁ ଲାଜ ମାଡୁଛି, ମୁଁ କାଳେ ଭିଡ଼ିଓ କରିଦେବି ବୋଲି। କଣ କିରେ, ଯାଉନୁ? ସାଇକେଲଟା ଦେଖି ଦିଅନ୍ତୁ, ପୁରା ଅସିଆ କାଳର ମସିଆ ସାଇକେଲ।
ଆଜିକାଲି ଲୋକ ସବୁ ଏଥର ସାଇକେଲ ହିଁ।
ଓଲ୍ଡ is gold ନା। ଇଏ ଚାଲିଲେ, ଇଏ ଚାଲିଲେ ଏବେ। ମା ପୁଅ ଚାଲିଲେ ଠୁକୁ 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 ଏଇ। ବାଏ ମିଲାନି, ବାଏ।
ଫେରୁ ଫେରୁ ଏଠି ବସିଛନ୍ତି।
ନୁନୁର ଜେଜେମା ମାନେ ମୋ ଦେଠେଇ ହେବେ। ଚାଲନ୍ତୁ କିଛି ମତାମତ ନେଇଯିବା ତାଙ୍କର, କ'ଣ ତାଙ୍କ ଖବର। କାହ୍ନା ବାବୁ ଏଠି ବସିଛନ୍ତି, ଠିଆ ହେଇଛନ୍ତି। କ'ଣ ମୋ ବିଷୟରେ କହିବାକୁ ଚାହାନ୍ତି? କହିଲେ ଲାଇକ୍ କରିଦିଅ, ଏମିତି କରିଦିଅ, ଲାଇକ୍ ଲାଇକ୍ କରିଦିଅ, କୁହ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଗୁଲାର।
ଏଟାକୁ ରିଟର୍ନ କରିଦେବା। ଚାଲନ୍ତୁ। ରାଣୀ ଏବେ ଶୋଇ ପଡ଼ିଲେଣି ଭିଡ଼ିଓ ହେବାର ଦେଖିକି। ଓନି ନେ, ଓନି ନେ, ଉଠିକି ଆସିଲେ।
ଭିଡ଼ିଓଟା ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛ ନା ନାହିଁ? ଲାଇକ୍ କରିଦବ, Comment, share, subscribe.
ଲାଇକ୍ କରିଦେବ, comment, share, subscribe.
ମୋର ଆଜି ମ୍ୟାଚିଂ ମ୍ୟାଚିଂ। କୁନୁ ଏଠି ପୁଅକୁ ସମ୍ଭାଳିଥିଲା ଧରିକି, ମୁଁ ଖାଇବା ପିଇବାକୁ ଦେଇ ଦେଇକି ଯାଇଥିଲି, କୁନୁ ଏଠି ସମ୍ଭାଳିଥିଲା ପୁଅକୁ।
ଇଏ ମୁଁ, ଇଏ ହେଲା ଆମ ବୁଗୁ। ଗୁଣ୍ଡି ଅନେଇଦେଲୁ, ଅନେଇଦେଲୁ, ଅନେଇଦେଲୁ ଟିକେ, ଟିକେ ଅନେଇଦେ, ଟିକେ ଅଛି ଦେଲୁ ଟିକେ। ଛାତି ହେଲେଣି ଉଠିବା ପାଇଁକି। କେହି ଧରୁନାହାନ୍ତି ତତେ, କିଏ କକଉନାହାନ୍ତି କି? ଗେଲୁ ତାକୁ ଗେଲୁନି କି? କେହି ଧରିବେନି ତତେ, ତୁ ତଲେ ଶୋଇବୁ।
ପାଗଟା ଦେଇଥିଲା ବର୍ଷା ପକେଇଲା ଭଳିଆ, ତ ସତକୁ ସତ ବର୍ଷା ପକେଇଲା, ଦେଖନ୍ତୁ।
ଓଳିର ଯୋଉ ପାଣି ପଡୁଛି। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲେଙ୍ଗି ବାଇଦ ବଜା। ମୋ ରାଜା ତ ଛତିଶଗଡ଼ ପଳେଇଛନ୍ତି। କେତେ ସୁନ୍ଦର ପାଗ, ବର୍ଷା ଝିପ୍ ଝିପ୍ ହଉଛି। ଭଲ ଲାଗେ ନା ବର୍ଷା ପକେଇଲେ ଏମିତି ଟିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ମୋର ମନେ ପଡ଼େ, ପିଲାଦିନ କଥା ମୋର ମନେ। ସ୍ୱାମୀ ମାନେ ପତିଦେବ ମୋର ଥୋଇକି ଯାଇଛନ୍ତି, ମୋ ସ୍ତ୍ରୀ ପିଇଲେ ବ୍ଲଡ଼ ହବ ଆଉ ସୁନ୍ଦର ଦେଖାହବ, ତ ଟିକେ ପିଇଦେବା ତାଙ୍କ ଖୁସି ପାଇଁକି। ମୋତେ ତ ଜୁସ୍ ପିଇବାକୁ ଭଲ ଲାଗେନି, ଆଉ ତାଙ୍କ ଖୁସି ପାଇଁ ଟିକେ ପିଇଦେବା। ଆଉ ଭିଡ଼ିଓ ଦେଖୁଥିଲେ ଟିକେ ଖୁସି ହେଇଯିବେ ଆଉ ନା। ଘୁଟ दो घुट मुझे भी पिला दे शराबी, दे भी होता है क्या। ଖଟା ଅଛି।
ଦେଖନ୍ତୁ, ଏଇଟା ମୋ ମମିର ଗାର୍ଡେନ। ଆମେ ଏବେ ଟିକେ ତେଲ ପକେଇବାକୁ ଯାଉଛୁ, ତେଲ ପକେଇକି ଆସିଲେ କଥା ହଉଛୁ।
ବାହାରିଲୁ ଗୁଗୁଲାର ମୋର ତେଲ ପକେଇକି ଆସିବୁ। ଇଆଡ଼େ ଅନା ନୁନୁ ମହାଶୟ ସେଠି ଠିଆ ହେଇଛନ୍ତି, ଆମକୁ ଦେଖୁଛନ୍ତି କୁଆଡ଼େ ଆମେ ଯାଉଛୁ।
ଭିଡ଼ିଓଟିକୁ ଏଠି ଆମେ ମା ପୁଅ ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇବ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ। ବୁଗୁନି ବାଏ କରିଦେ, bye, love you all. Buguni love thank you ଦିଦି।
ଯେବେଠୁ